କ୍ଷମା ପ୍ରାର୍ଥନା କରି ଅନ୍ତର ବେଢ଼ା, ଯାହାକୁ କୂର୍ମ ବେଢ଼ା କୁହାଯାଏ, କୂର୍ମ ବେଢ଼ାରେ ଭଗବାନଙ୍କର ସେଇ ଅଗ୍ନେଶ୍ୱର ମହାଦେବଙ୍କର ହେଉଛନ୍ତି ଆଦ୍ୟ ଦର୍ଶନ। ପ୍ରଭୁ ଆଦ୍ୟ ଦର୍ଶନ ଅଗ୍ନେଶ୍ୱରଙ୍କୁ କଲା ପରେ ଆଉ ଅନ୍ୟାନ୍ୟ ଦେବତାଙ୍କର ଦର୍ଶନ ହେଇଥାଏ। ଏ ହେଉଛି ସେ ଧର କୁହାଯାଇଛି ଦର୍ଶନ ହେଉଛନ୍ତି ଦେବ ଦର୍ଶନ ବିଧାନ ମଧ୍ୟରେ। ତେଣୁ ଆପଣମାନେ ଦେଖିବେ, ଅତୀବ କ୍ଷୁଦ୍ର ମନ୍ଦିରରେ କୂର୍ମ ବେଢ଼ାର ରୋଷଶାଳ ଦ୍ୱାର ଦେଶରେ ମହାପ୍ରଭୁ ଯିଏକି ଅଗ୍ନେଶ୍ୱର ମହାରୁଦ୍ରମ ବିଶ୍ୱନପାକ ବିଶୋଧକ ମହାଜ୍ୱାଲାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖର। ଭଗବାନ ଯିଏକି ଚନ୍ଦ୍ରଶେଖର, ଅଗ୍ନି ସ୍ୱରୂପ ଯାହାଙ୍କର ରୂପ, ଯାହାଙ୍କର ତେଜ ଅଗ୍ନି ରୂପ, ସେ ହେଉଛନ୍ତି ଅଗ୍ନେଶ୍ୱର ମହାଦେବ। ଅଗ୍ନେଶ୍ୱର ମହାଦେବ ଆଜ୍ଞା। ବିଶେଷ ଭାବରେ ଭଗବାନ ସେଇ ଶମ୍ଭୁ, ଯେଉଁ ଶମ୍ଭୁ ଅଗ୍ନେଶ୍ୱର ମହାରୁଦ୍ର, ସେ ହେଉଛନ୍ତି ବିଷ୍ଣୁ ପାକର ବିଶୋଧକ। କାରଣ ବିଷ୍ଣୁଙ୍କର ପାକ ଯାହାକି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ଯେତେ ସବୁ ପାକ ସମ୍ପାଦନ ହେଇଥାନ୍ତି ରୋଷଶାଳ ମଧ୍ୟରେ, ବିବିଧ 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, 56 ଭୋଗ ଯେଉଁଠି ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର ଅପୂର୍ବ ରୋଷଶାଳ। କାରଣ ଯେଉଁ ରୋଷଶାଳେ ଆହା ଜଗତ ମାତ ରନ୍ଧନ କାରୀ, ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଜଗତ ମା ତ ହେଉଛନ୍ତି ରନ୍ଧନକାରୀ, ରୋଷର ଯିଏ ହେଉଛନ୍ତି ତତ୍ତ୍ୱାବଧାରିଣୀ ମା ଭଗବତୀ ଦକ୍ଷିଣ କାଳିକା। ଦକ୍ଷିଣ କାଳିକାଙ୍କୁ ପ୍ରଣାମ କରିବା। ସେ ହେଉଛନ୍ତି ରୋଷର ମହାପ୍ରଭୁଙ୍କର ପାକଶାଳାର ରୋଷର ତତ୍ତ୍ୱାବଧାରିଣୀ ଭଗବତୀ ମା। ତାଙ୍କୁ ଯେତେବେଳେ ସ୍ମରଣ ଟିକେ କରି ସୁପକାର ମାନେ ମହାପ୍ରଭୁଙ୍କର ପାକ ସମ୍ପାଦନ କରନ୍ତି ନା, ପ୍ରଭୁଙ୍କର ପାଇଁ ଇଏ ସବୁଗୁଡ଼ିକ ଅମୃତ ହେଇଯାଏ। ତେଣୁ ବିଶେଷ ଭାବରେ ଏ ଦେବଦର୍ଶନ କ୍ରମ ବିଧି ବିଧାନ ମଧ୍ୟରେ କୁହାଯାଇଛନ୍ତି, ଅଗ୍ନେଶ୍ୱରଙ୍କ ଠାରୁ ଅନ୍ତର ବେଢ଼ା ମଧ୍ୟରେ, କୂର୍ମ ବେଢ଼ା ମଧ୍ୟରେ ଭଗବାନଙ୍କର ଦର୍ଶନ ଶ୍ରୀମନ୍ଦିରର ଭିତର ବେଢ଼ାରେ କରାଯାଏ। ଆପଣମାନେ ଦେଖୁଛନ୍ତି ସେଇ ପତିତପାବନ ନାରାୟଣଙ୍କର ପ୍ରାତକାଳୀନ ଅବକାଶ ସମୟ। କାରଣ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବେ, ଆହା ବକଳ କରିବସନ, ସଚିପତି ପଦ ତୁଚ୍ଛ ମଣୁ ଥିବେ, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେବଳ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ। ଅଞ୍ଜଳିରେ ପଛେ ଜଳ ପିଇ ପିନ୍ଧୁଥିବି, ବକଳକୁ ବସନ କରିଥିବି, ସଚିପତି ପଦପ୍ରଭୁ ଦରକାର ନାହିଁ, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। କେବଳ ଆପଣଙ୍କର ସାନ୍ନିଧ୍ୟ ଟିକେ ମିଳିଗଲେ ଜୀବନ କୃତାର୍ଥ ହେଇଯାଏ, କୃତାର୍ଥ ହେଇଯାଏ ମଣିମା। ଏଥିପାଇଁ ଭକ୍ତଟିଏ ଅନେକ ଇଚ୍ଛା ଆକାଂକ୍ଷା ନେଇ, ଅନେକ ଶ୍ରଦ୍ଧା ବିଶ୍ୱାସକୁ ଏକାକାର କରି ନୀଳାଚଳ ଧାମକୁ ଦୌଡ଼ି ଆସିଥାଏ, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇଦେବ, ଦୁଃଖ ହାରିଙ୍କୁ। ଏଇଥିପାଇଁ କୁହାଯାଇଛି, ପୂର୍ବ ଦରଜା ମଧ୍ୟରେ ପ୍ରବେଶ ପୂର୍ବକ ଶ୍ରୀମନ୍ଦିରରେ ଯାହାକି ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣ ମହତ୍। ତେଣୁ ଅଗ୍ନିକୋଣରେ ଅଗ୍ନିଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର ବେଢ଼ାକୁ ପରିକ୍ରମା କରି, କାରଣ ପଞ୍ଚ ମହାଦେବ କଳ୍ପ ବୃକ୍ଷ କରାରବିନ୍ଦେନಂ ପଦାରବିନ୍ଦಂ ମୁଖାରବିନ୍ଦେଭି ନିବେଶୟାନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦಂ ମନସା ସ୍ମରାମି। ବାଳମୁକୁନ୍ଦଙ୍କର ଦର୍ଶନ ହେଇଥାଏ, କାରଣ ଅଗ୍ନିକୋଣ ପରେ ଦକ୍ଷିଣ ଭାଗରେ ବାଳମୁକୁନ୍ଦ, କଳ୍ପବୃକ୍ଷ, ବଟ ଜଗନ୍ନାଥ, ପଞ୍ଚ ମହାଦେବ ଏସବୁ ବିରାଜମାନ କରିଛନ୍ତି। ସେଇ ଦକ୍ଷିଣ ଭାଗର ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱ ଆମେ ଦେଖୁଛେ, ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କେହି କେହି ଭକ୍ତ ଦର୍ଶନ କରି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଆଉ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ କ୍ଷେତ୍ରରେ ପହଞ୍ଚିଛନ୍ତି ବିବିଧ ଦ୍ୱାର ଦେଇ। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ରହିଛି। କିଏ କେଉଁ ଦ୍ୱାର ଦେଇ କେତେବେଳେ ପ୍ରବେଶ କରୁଛନ୍ତି। ବାସ୍ତବ ଭଗବାନଙ୍କର ସେଇ ଅପୂର୍ବ ବୈକୁଣ୍ଠ ଲୀଳା, ନୀଳାଦ୍ରି ବୈକୁଣ୍ଠ ଏଇଥିପାଇଁ ହେଉଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆମେ କ'ଣ ସାଧାରଣ ମଣିଷ ତାଙ୍କର ତତ୍ତ୍ୱକୁ ବୁଝିବା? ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଅପୂର୍ବ ଯାହାକି ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦୃଷ୍ଟିଗୋଚର ହେଉଛି ବନ୍ଧୁ ମହାନ୍ତି ଆଶ୍ରମ, ଭଗବାନ ହନୁମାନଙ୍କର ମନ୍ଦିର, କଳା ଘୋଡ଼ା ଧଳା ଘୋଡ଼ା ଯେଉଁଠା ସ୍ଥାନରେ ଭଗବାନଙ୍କର ଦ୍ୱାରକୁ ଏଥିପାଇଁ ଅଶ୍ୱଦ୍ୱାର କୁହାଯାଏ। କଳା ଘୋଡ଼ା ଧଳା ଘୋଡ଼ା ଦୁଇଟି ବିରାଜମାନ କରି ଜଗନ୍ନାଥ ବଳରାମଙ୍କୁ ହେଉଛନ୍ତି ବହନ କରି ବୀର ବେଶର ଅପୂର୍ବ ହେଉଛନ୍ତି ମାଧୁର୍ଯ୍ୟକୁ ଭଗବାନ ହେଉଛନ୍ତି ସେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସି ବୀରତ୍ୱର, ଯାହାକି ଉତ୍କଳୀୟ ସଂସ୍କୃତିର ବୀରତ୍ୱର କଥା ଗାଥାକୁ ବିଶେଷ ଭାବରେ ଉଜ୍ଜୀବିତ ରଖିଛନ୍ତି କହିଲେ ହେଉଛନ୍ତି କେବେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନ୍ୟ ପାର୍ଶ୍ୱରେ ପତିତ ପାବନକୁ ମଧ୍ୟ ଦର୍ଶନ କରି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସେ ପ୍ରକାରର ମଧ୍ୟ ହେଉଛନ୍ତି ଚିତ୍ର ମଧ୍ୟ ଆପଣଙ୍କର ସମ୍ମୁଖରେ ପ୍ରତୀୟମାନ ହେଉଛନ୍ତି। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ରୀତିନୀତି ରହିଛି। କିଏ କେଉଁ ରାସ୍ତାରେ ଆସୁଛି, କିଏ ଧର୍ମ ଦ୍ୱାର ଦେଇ ପ୍ରବେଶ କରୁଛି, କିଏ ଅର୍ଥ ଦ୍ୱାରରେ ପ୍ରବେଶ କରେ, କିଏ କାମ ଦ୍ୱାର ଦେଇ ପ୍ରବେଶ କରନ୍ତି ତ କିଏ ମୋକ୍ଷ ଦ୍ୱାର ଦେଇ ପ୍ରବେଶ କରନ୍ତି। ତେଣୁ ବିଶେଷ ଭାବରେ ଦେବ ଦର୍ଶନ କ୍ରମରେ ଏଠି କୁହାଯାଇଛି ଯେ ପୂର୍ବ ଦିଶಂ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣ ମହତ୍। ତେଣୁ ଉତ୍ତର ଭାଗ ପର୍ଯ୍ୟନ୍ତ ଆପଣମାନେ ଅଗ୍ନିକୋଣରୁ ଦକ୍ଷିଣ ଭାଗରେ ଯେତେବେଳେ ଦେଖିବେ, ବାହାର ବେଢ଼ାକୁ ଅତିକ୍ରମ କରିବେ, ନୃସିଂହ ନାରାୟଣଙ୍କର ମନ୍ଦିର ରହିଛି, ବୁଢ଼ୀମା ଠାକୁରାଣୀଙ୍କର ମନ୍ଦିର ରହିଛି, ବାରବାଇ ହନୁମାନଙ୍କର ମନ୍ଦିର ରହିଛି। ବିଶେଷ ଭାବରେ ହନୁମାନଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ମନ୍ଦିର ଅଛି। ଏଇଭଳି ଭାବରେ ଦକ୍ଷିଣ ଦ୍ୱାରର ବାହାର ବେଢ଼ାରେ ଅନେକ ମନ୍ଦିର ରହିଛି। ଦେବତାମାନଙ୍କୁ ଦର୍ଶନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ ପୂର୍ବକ ଅନନ୍ତ ବାସୁଦେବ, କାରଣ ଯିଏକି ହେଉଛନ୍ତି ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ୱରୂପ ଅନନ୍ତ ନାରାୟଣ ବୋଲି କୁହାଯାଏ ତାଙ୍କୁ। ସେଥିପାଇଁ ଅନନ୍ତ ଚତୁର୍ଦ୍ଦଶୀରେ ସ୍ୱତନ୍ତ୍ର ନୀତିକାନ୍ତି ଯାହାଙ୍କର ଅନୁଷ୍ଠିତ ହୋଇଥାଏ, ବିଶେଷ ଭାବରେ ସେଇ ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବଙ୍କର ପାଖରେ ଯିଏକି ହେଉଛନ୍ତି କୁତାମ ଚଣ୍ଡିକା, ଆପଣମାନେ ଦେଖିବେ ନା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟରେ ହେଉଛନ୍ତି ଯିଏକି ଭଗବତୀ ମା କୁତାମ ଚଣ୍ଡୀ, ସେ ମଧ୍ୟ ସେଠି ପୂଜା ପାଉଛନ୍ତି। ଏତତ ବ୍ୟତୀତ କ୍ଷେତ୍ରପାଳ ଭଗବାନ ଶଙ୍କର ଏବଂ ଯିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ର ମନ୍ଦିର। ପ୍ରାତଃ କାଳରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ମଧ୍ୟ ସେଇଠି ହେଇଥାଏ। ଆପଣମାନେ ଏବେ ଦେଖୁଛନ୍ତି ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ପ୍ରଭୁ ବଳରାମଙ୍କର ପବିତ୍ର ସେଇ ବୀର ବେଶରେ ମହାପ୍ରଭୁ କଳା ଘୋଡ଼ା ଉପରେ ଉପବେଶନ କରି ନୀଳବର୍ଣ୍ଣର ପୋଷାକକୁ ଅଙ୍ଗୀକାର କରି ଭଗବାନ ନୀଳାମ୍ବର ସୁନ୍ଦର ଭାବରେ ପ୍ରତୀୟମାନ ହୋଇଛନ୍ତି। ଏଇ ତ ହେଉଛନ୍ତି ଜଗନ୍ନାଥଙ୍କର ଜ୍ୱଳନ୍ତ ଯାହାକୁ କୁହାଯାଏ ଲୀଳା। ଇଏ ହେଉଛନ୍ତି, ଏ ଲୀଳାକୁ ପ୍ରକୃତରେ ଆମେ କ'ଣ ବର୍ଣ୍ଣନା କରିବା? ସ୍ୱୟଂ ନିଜେ ମହାପ୍ରଭୁ ପ୍ରକାଶ ହୋଇଯାଇଛନ୍ତି। କାଳିଆ ସାନ୍ତଙ୍କର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ପୀତାମ୍ବର ବସ୍ତ୍ରରେ ମହାପ୍ରଭୁ କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବସି କାଞ୍ଚି ବିଜୟର ସେଇ ଅପୂର୍ବ ବେଶ ମଧ୍ୟ ଆଜି ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ସେଇ ଅଶ୍ୱଦ୍ୱାରରେ। ତେଣୁ ଅଶ୍ୱ ଉପରେ ପ୍ରଭୁ ବିରାଜମାନ କରିଛନ୍ତି, ଅପୂର୍ବ ପ୍ରକାରର ବେଶ ପ୍ରଭୁଙ୍କର। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସବୁ ବିବିଧ ଦ୍ୱାରକୁ ଆମେ ଦର୍ଶନ କରୁଛେ। ଅନେକ ଦର୍ଶନାର୍ଥୀ ତୀର୍ଥଯାତ୍ରୀମାନେ ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। କାରଣ ଭଗବାନଙ୍କର ମଙ୍ଗଳ ଆଳତୀ ଠାରୁ ଭକ୍ତମାନେ ଯାଇ ଯେଉଁମାନେ ଅନ୍ତର୍ପ୍ରଦେଶରେ ଥିଲେ ସେମାନେ ଦର୍ଶନ କରି ଫେରୁଛନ୍ତି। ଆହୁରି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି। କାରଣ ଯିଏ ଦର୍ଶନ ସାରି ସାରିଲେଣି ସେ ଫେରୁଛନ୍ତି, ଯିଏ ଦର୍ଶନ ପାଇନାହାନ୍ତି ସେ ଅନ୍ତର୍ପ୍ରଦେଶ ପ୍ରବେଶ କରୁଛନ୍ତି। ଏ ହେଉଛି ନୀଳାଚଳ ଧାମ, ଶ୍ରେଷ୍ଠ ଧାମ। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ନୀଳାଚଳ ଧାମ। ପବିତ୍ର ନୀଳାଚଳ ଧାମରେ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାରର ଯେତେ ସବୁ ଲୀଳା, ଏଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ନୀଳାଚଳ ଧାମର ଲୀଳା ଇଏ। କାରଣ ଆମର ଚାରୋଟି ଯାକ ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ନୀଳାଚଳ ଧାମ। ଏ ଚାରି ଧାମର ଦେବତା ମଧ୍ୟ ଏଇଠି ଅଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ଚାରିଧାମ ନ କରିପାରେ, କେବଳ ଶ୍ରୀକ୍ଷେତ୍ର ଧାମକୁ ଯାତ୍ରା କଲେ ଚାରିଧାମର ଫଳ ମିଳିବ। କାରଣ ସକଳ ତୀର୍ଥ ନୀଳାଚଳେ, ଏ ସକଳ ତୀର୍ଥକୁ ନେଇକରି ମହାପ୍ରଭୁ ନୀଳାଚଳରେ ହେଉଛନ୍ତି ଉପବେଶନ କରିଛନ୍ତି। ସେଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରି ସକଳ ତୀର୍ଥ, ସକଳ ବ୍ରତ, ସକଳ ଦେବତା ସମସ୍ତଙ୍କୁ ଅଙ୍ଗୀକାର କରି, କାରଣ ପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ, ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ। ଏଥିପାଇଁ ସମସ୍ତଙ୍କୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଏବେ ବି ମଧ୍ୟ ହାଣ୍ଡି, କୁଡ଼ିଆ, ଡାଲି, ଚାଉଳ, ପନିପରିବା ଏସବୁ ଦକ୍ଷିଣ ଦ୍ୱାର ଦେଇ ଯିବାର ଦୃଶ୍ୟ ବି ଆସୁଛି। କାରଣ ରୋଷ ସାମଗ୍ରୀ, ରୋଷଶାଳକୁ ବିବିଧ ପ୍ରକାର ଦ୍ରବ୍ୟ ପ୍ରତ୍ୟହ ଯାଇଥାଏ। କାଠ ଜାଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ହେଉଛନ୍ତି ବିବିଧ ପ୍ରକାର ହାଣ୍ଡି, ବାଇହାଣ୍ଡି, ସମାଧି ହାଣ୍ଡି, ଦାସିଆ, ନମ୍ବରୀ, ସାନ ମଠ, ବଡ଼ ମଠ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହାଣ୍ଡି ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର, ତାର ମଧ୍ୟ ନାଁ ଅଛି। ତେବେ ଯାହା ହେଉ, ଭଗବାନଙ୍କୁ ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରିନାଥଙ୍କର କୃପାଭିକ୍ଷା କରି ଯେଉଁମାନେ ଦର୍ଶନ କରିଥାନ୍ତି, ଦର୍ଶନ ଦକ୍ଷିଣ ଦ୍ୱାର ଦର୍ଶନ ପରେ ଆମେ ଏହାପରେ ମଧ୍ୟ ପଶ୍ଚିମ ଦ୍ୱାର ମଧ୍ୟ ନିଶ୍ଚିତ ଭାବରେ ଦେଖିବା। ବିଶେଷତଃ ଯେତେବେଳେ ଭକ୍ତଟିଏ ଅନ୍ତର୍ପ୍ରଦେଶକୁ ଯାଏ, ସେ ସେଇ ମୁକ୍ତି ମଣ୍ଡପରେ ମୁଣ୍ଡିଆଟିଏ ମାରି ଭଗବାନ ଆଦି ନୃସିଂହ, ଯିଏକି ହେଉଛନ୍ତି ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ପତି ମହାପାତ୍ରଙ୍କର ଦ୍ୱାରା ଯିଏ ପ୍ରପୂଜିତ ବର୍ଷ ସାରା, ତାଙ୍କୁ ନିଶ୍ଚିତ।